ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛୁ ଗୋଟେ ସୁନ୍ଦର ପ୍ରଶ୍ନ। ମାଡ଼ାମ ଆମର ଆସୁଛନ୍ତି, ଦେଖନ୍ତୁ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। କିନ୍ତୁ ଆଜି ଏ ମଜାଦାର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ ଭାବୁଛନ୍ତି ଦେଖାଯାଉ। ଆସ ଆସ, ହଁ, ଆସ ଆସ, ଶୀଘ୍ର ଆସ। ଗୋଟେ ପ୍ରଶ୍ନର ଉତ୍ତର ଦେଇଦେବ, ଘରକୁ ପଳେଇଯିବ, ହେଲା ନା କ'ଣ କହୁଛ? ହଁ, ଦେଇପାରିବ ଆଜି? ଦେଖନ୍ତୁ, ମ୍ୟାଡ଼ାମ୍ ଆସୁଛନ୍ତି, ଆମର ପହଞ୍ଚିଗଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମର ମ୍ୟାଡ଼ାମ୍ କିଛି ଉତ୍ତର ନ ଦେଇପାରିଲେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? କମେଣ୍ଟରେ ଜଣାଇବ। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ, ସୁନ୍ଦର ପାର୍କରେ ଆପଣମାନଙ୍କୁ ଟିକେ ଦେଖିଦେଉଛି, ଆସି ବସିଯାଇଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତାହେଲେ ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି।
ପଚାର।
ଭଲକି ଧ୍ୟାନ ରଖ, ନହେଲେ କହିବା ଟିକେ କଷ୍ଟ।
ମୁଁ କହିବା କଥା କହିବି। ତମେ ଏତେ ଧ୍ୟାନ, ମୁଁ ତ ଧ୍ୟାନ ରଖିଛି।
ଆଉ ତାହେଲେ ଗୋଟେ ଗୀତ ଗାଇଲେ ପାର୍କରେ ଶୁଣିବା। ଫ୍ରେଣ୍ଡ ମାନେ ଯଦି ଅପେକ୍ଷା ଥିବେ, ଭାଉଜ କି ଗୀତ ଗାଇବେ। କି ଗୀତ ଗାଇବି ଆଜି ତୁମରି ପାଇଁ, ହସ ଖୁସି ଆମେ ଉଜାଡ଼ି ଦେବୁ ତୁମ ପାଇଁ ନା ଓଡ଼ିଆ ହେଇଛି। ଆଉ ତୁ ଗୋଟେ ଗା, ତୁ ଗୋଟେ ଗା, ଫ୍ରେଣ୍ଡ ମାନେ ଶୁଣୁଥିବେ। ଦେଖାଯାଉ, ତାପରେ ତ ପ୍ରଶ୍ନ ଉତ୍ତର ଦେବ ଗୋଟେ ଯିବ। ଆଉ କ'ଣ ଗାଇଲେ ଗୋଟେ ଗାଇ ଦେଖିଲା। ଗାଇଲ।
ମୁଁ ବା ଟିକେ ଭାବିନି।
ରାଗ ଅଭିମାନ ପ୍ରେମ ଦିଅ ନାହିଁ ଢାଳି, ହସି ହସି ତୁମ ସାଥେ ଦିନ ଦେବି ମୁଁ ବିତାଇ। ସୁନ୍ଦର ପାର୍କରେ ସୁନ୍ଦର ଗୀତ ଆଜି ଆପଣଙ୍କ ମନୋରଞ୍ଜନ ପାଇଁ। ଯାହା ହଉ, ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରିବା। ଆପଣମାନେ ଏ ଗୀତ ଶୁଣିଲେ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଦେଖିବେ। ଏ ଭିଡ଼ିଓରେ ସିନା ମୋ ଗୀତ ଶୁଣିଲେ, ଆଗାମୀ ଯେଉଁ ଭିଡ଼ିଓ ଆମେ ଛାଡ଼ିବୁ ମ୍ୟାଡ଼ାମ ଗୀତ ଗାଇ ଶୁଣେଇବେ। କିନ୍ତୁ ନିଶ୍ଚିତ ଭାବେ ଆପଣମାନେ ଦେଖିବେ ଏଇଭଳି ମଜାଦାର ଭିଡ଼ିଓ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ଶୁଣ ହେ ଲକ୍ଷ୍ମଣ ରାମଙ୍କ ଭାଇ, ଶୁଣ ହେ ଲକ୍ଷ୍ମଣ ରାମଙ୍କ ଭାଇ, କେଉଁ ରସଟିକୁ କଞ୍ଚାରେ ମାନେ ଖାଇଥାଏ? ଶୁଣ ହେ ଲକ୍ଷ୍ମଣ ରାମଙ୍କ ଭାଇ, କେଉଁ ରସକୁ ଖାଆନ୍ତି ଆମେ କଞ୍ଚାରେ? କଞ୍ଚାରେ ଆମେ ସେ ରସକୁ ଖାଆନ୍ତି। ବହୁତ ସୁନ୍ଦର ରସ, ଯିଏକି ଏତେ ସୁନ୍ଦର ଲାଗିବ ତାକୁ କିନ୍ତୁ କହିଲେ ନ ସରେ। ତାହା କ'ଣ ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ଆଖୁ ରସ ମ୍ୟାଡ଼ାମ୍ କହୁଛନ୍ତି। ଦେଖନ୍ତୁ, ଏଇଟା କ'ଣ ରାଇଟ୍ ଆନ୍ସର୍? ଫ୍ରେଣ୍ଡ ମାନେ ଦେଖୁଛନ୍ତି।
ଆମ୍ବ ରସ।
ଆମ୍ବ ରସ।
ହଁ, କେତେ
କଞ୍ଚାରେ ରସ ଖାଆନ୍ତି। ଆଁ?
ହଁ, ଆମ୍ବ, ଆଖୁ।
ଯାଉ, ମ୍ୟାଡ଼ାମ୍ କେତେ ଗୁଡ଼ା କହୁଛନ୍ତି, ଏଇଟାରୁ କୋଉଟା ରାଇଟ୍ ଦେଖାଯାଉ।
ପଣସ, ମାନେ ସବୁ ମାନେ ରସ ପିଇଲେ ଭଲ ଲାଗେ।
ହଁ? ଏମିତି ରସ, ଯେଉଁ ରସ ମ୍ୟାଡ଼ାମ୍ ଟିକେ ଡିଫିକଲ୍ଟରେ ପକେଇଦେବା, ମାନେ ଏମିତି ରସ କୌଣସି ଜୀବ ଦ୍ୱାରା ସୃଷ୍ଟି ହେଉଥିବ, ସେଇ ରସଟାକୁ ପିଇଲି ମାନେ ଖୁସି ଲାଗିବ। ମାନେ ଗୋଟେ ଜୀବ ଦ୍ୱାରା। ଆଉ ଇଏ ଯେଉଁ ହଁ?
ତମେ ଏମିତି
ହଁ, ଦେଖନ୍ତୁ, ମ୍ୟାଡ଼ାମକୁ ଟିକେ ଭୂତେଇ ଦେଲି। ଦେଖାଯାଉ, ମ୍ୟାଡ଼ାମ୍ ତ କହିଦେଉଛନ୍ତି, ସେଥିପାଇଁ ଟିକେ ଭୂତେଇ ଦେଲି। ଦେଖାଯାଉ କ'ଣ କହୁଛନ୍ତି। କୁହ, ଏମିତି କେଉଁ ରସ ଗୋଟେ ଜୀବ ଜୀବ ଦ୍ୱାରା?
ତମେ ଆଉ କଥାରେ ମୁଁ ଜାଣି ସାରିଛି।
ଆଁ? ଜାଣି ସାରିଲଣି? କ'ଣ କହିଲ ଦେଖିବା, ମ୍ୟାଡ଼ାମ୍ କହିପାରୁଛନ୍ତି ଦେଖିବା।
ମହୁ।
ବାବାଲୋ, ମହୁ! ମହୁ ମ୍ୟାଡ଼ାମ୍ କହୁଛନ୍ତି ମହୁ। ଦେଖାଯାଉ କେତେ ରକମ ମ୍ୟାଡ଼ାମ୍ ଚେଞ୍ଜ କରି ଧରି ନେଉଛନ୍ତି କଥାକୁ। ହଁ, ଏଇଟା କ'ଣ ରାଇଟ୍ ଆନ୍ସର୍? ଫ୍ରେଣ୍ଡ ଦେଖୁଛନ୍ତି?
ମହୁମାଛିରେ ତିଆରି ହୁଏ।
ମହୁମାଛି ମାନେ ନିଶ୍ଚିତ ଭାବେ ତିଆରି କରନ୍ତି ମ୍ୟାଡ଼ାମ୍ କହୁଛନ୍ତି। ତାରି ରସକୁ ଆମେମାନେ ସମସ୍ତେ ଖାଆନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗେ। ଯାହା ହଉ, ମ୍ୟାଡ଼ାମ୍ କହିଛନ୍ତି ମହୁମାଛି। ଏଇଟା ରାଇଟ୍ କି ନାହିଁ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣେଇବେ ନା ଆଉ କିଛି ଅଛି ନା କ'ଣ କହୁଛ? ହଁ।
ହଁ।
କେମିତି ଲାଗିଲା? ଆଉ ଏ ଗୀତଟି ତ ମୁଁ ଆଜି ଶୁଣେଇଲି, ଆଉ ତମେ ଗୀତ କେଉଁଦିନ ଶୁଣେଇବ? କାଲି ଶୁଣେଇବ ଫ୍ରେଣ୍ଡ ମାନଙ୍କୁ? ହଁ।
ହଁ, ଭାବିକି ଆସିଥିଲେ ଶୁଣେଇବା।
ନିଶ୍ଚିନ୍ତ ଶୁଣେଇବ ଫ୍ରେଣ୍ଡମାନଙ୍କୁ। ଆଗାମୀ ଭିଡ଼ିଓରେ ମ୍ୟାଡ଼ାମ୍ ମଝିରେ ଗୋଟେ ଗୀତ ଗାଇବେ, ଆପଣମାନେ ଶୁଣିବେ, କେମିତି ଲାଗିବ ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ।
ଜଣାଇବେ।
ତାହେଲେ ରହିବା।
ରହିବୁ।
ତାହେଲେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।